ଦେଖନ୍ତୁ, ଏବେ ସକାଳୁ ରୋଜାଲିନ ଗୋଟେ ନୂଆ ଆଇଟମ୍ କରିବେ ବୋଲି। ମୁଁ ଶୋଇଥିଲି ଏପଟରେ, ମୋତେ ଉଠେଇକି ଆଣିଲେ, ଆସ କ୍ୟାମେରା ଧରିବ, ମୁଁ ଗୋଟେ ନୂଆ ଆଇଟମ୍ ବନେଇବି ଆଜି, ସୁଟିଂ କରିବ। ନୂଆ ଏଥିରେ କ'ଣ ଅଛି? ମୋତେ ତ ସବୁ ପୁରୁଣା ଭଳିଆ ଦିଶିଲାଣି। ଅଣ୍ଡା, ବେସନ, ସେଟା କ'ଣ ଆଳୁ ଚକଟା, ପିଆଜ, ଅଦା ରସୁଣ ପେଷ୍ଟ।
ମସଲା, ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନ୍ୟୁ ବ୍ଲଗକୁ। ଦେଖନ୍ତୁ, ଆଜି ଗୋଟେ ନୂଆ ଆଇଟମ ବନଉଛି। ମାନେ ଆପଣମାନେ ଅଲଗା ଅଲଗା ଖାଇଥିବେ, କିନ୍ତୁ ଆଜି ମୁଁ ଦିଟା ଆଇଟମକୁ ଗୋଟେ ଆଇଟମ କରିବି। କଣ ଭାବନ୍ତୁ, ଆପଣ ଅଣ୍ଡା ଚପ୍ ଖାଇଛନ୍ତି ନା? ଅଣ୍ଡା ଚପ୍ ତ ସମସ୍ତେ ଖାଇଥିବେ। ଅଣ୍ଡା ଚପ୍ ଆଉ ଅଣ୍ଡା ଝୋଳ ବି ଖାଇଥିବେ, ମାନେ ଅଣ୍ଡାକୁ ଗ୍ରେଭି, ଅଣ୍ଡା ମସଲା ବି ଖାଇଥିବେ। ତ ଦିଟା ଯାକ ଯଦି ଆମେ ଗୋଟେ ଆଇଟମ କରିଦବା ତ କେମିତି ଲାଗିବ କୁହ?
ଖାଇସାରିଲେ କହିପାରିବି, ଆଗରୁ କହିପାରିବିନି।
ହଉ, ତ ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା ଏଇ ରେସିପି। ପୁରା ଭିଡିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆଜି ଗୋଟେ ନୂଆ ରେସିପି ଆଉ ତା ଟେଷ୍ଟ କେମିତି।
ଅଣ୍ଡା ଚପ୍ ସହିତ ଅଣ୍ଡା ଝୋଳ ମିକ୍ସ ହବ, କଣ କେମିତି ହଉଛି ଦେଖିବା ଆଉ।
ହଁ, ଏଇଟା ଗୋଟେ
ଏ ରେସିପିଟା କିଏ ଲେଖିଛନ୍ତି? ରୋଜାଲିନ?
ହଁ, ମୋ ମୁଣ୍ଡକୁ ଗୋଟେ ଆଇଡିଆ ଆସିଲା। ସମସ୍ତେ ମାନେ ଅଣ୍ଡା ଚପ୍ ଖାଉଛେ, ଅଣ୍ଡା ଝୋଳ ଖାଉଛେ, ସବୁବେଳେ କେତେ ସେଇ ଅଣ୍ଡାକୁ ମାନେ ଝୋଳ କରିକି ଖାଇବ, ନହେଲେ ଚପ୍ କରିକି ଖାଇବ, ନହେଲେ ଆଉ ଅଣ୍ଡାର ବେଶୀ କିଛି ଆଇଟମ ନାହିଁ ନା।
ଭୁଜିଆ, ଆମଲେଟ।
ହଁ, ଭୁଜିଆ, ଆମଲେଟ। ଅଣ୍ଡାର ବେଶୀ କିଛି ଆଇଟମ ନାହିଁ। ମୁଁ କହିଲି ଦେଖିବା ଆଜି ଏମିତି ଗୋଟେ ଟ୍ରାଏ କରିବା। ଦେଖନ୍ତୁ ଅଣ୍ଡାକୁ, ଦେଖନ୍ତୁ କେତେ ସୁନ୍ଦର ମୁଁ କାଟି ଦେଇଛି, ଦି ଦି ଫାଳ କରିନେଇଛି। ବର୍ତ୍ତମାନ ଚାଲନ୍ତୁ ନେକ୍ସଟ କଣ କରିବା। ଏଥିରେ ଆଳୁରେ ମୁଁ ଆଳୁ ଚକଟିକି ସିଝେଇକି ଆଳୁ ମାନେ ଚକଟିକି ନେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ଏଥିରେ ଲୁଣ, ଲଙ୍କା ଆଉ ପିଆଜ ଟିକେ ଗୋଳେଇଦେବା। ଗୋଳେଇ ଦେଇକି ୟା ଉପରେ ଦେଇଦେବା, ମାନେ ଗୋଟେ କୋଟେସନ ଭଳିଆ ଦେଇଦେବା। କେହି କେହି ଅଣ୍ଡା ଚପ୍ ଏମିତି ମାନେ ଫାଳ କରିକି ଡାଇରେକ୍ଟ ମାନେ ବେସନରେ ଦେଇକି ଛାଣୁଛନ୍ତି, କେହି କେହି ଆଳୁ ଦେଇକି ବି ଛାଣୁଛନ୍ତି। ଏମିତି କଲେ କଣ ହବ ନା, ଯୋଉ ଆଳୁ ଦେଇଦେବା ପୁରା ଗୋଟା ଅଣ୍ଡା ଭଳିଆ ଦେଖାଯିବ, ଫାଳ ଅଣ୍ଡାଟା ପୁରା ଗୋଟା ବଡ ସାଇଜ ହେଇଯିବ। ତ ଚାଲନ୍ତୁ ବର୍ତ୍ତମାନ ବନେଇବା। ବର୍ତ୍ତମାନ ସେଥିରେ ଲୁଣ, ଲଙ୍କା, ପିଆଜ ଟିକେ ପକେଇକି ମିକ୍ସ କରିନେବା।
ପିଆଜ ବି ପକେଇବ ତା ଦେହରେ?
ହୁଁ।
କଣ ସବୁ ବନଉଛ?
ଖାଇବ, ତାପରେ କହିବ, ତାପରେ ନେକ୍ସଟ ଟାଇମ କହିବ ବି ବନାଅ ବୋଲି।
ସତ ନା କଣ?
ଦେଖ, ଟ୍ରାଏ କରୁଛି ମୁଁ ଆଜି।
ମାନେ ୟୁଟ୍ୟୁବରେ ବି ଆଇଟମ ଆଭେଲେବଲ ଅଛି ନା ନାଇଁ?
ନାଇଁ।
ସର୍ଚ୍ଚ କରିଛ?
ଆଭେଲେବଲ ନାହିଁ।
ନାହିଁ। Made a new recipe by Rosalin.
ଆଳୁ ଚକଟା ହେଇଗଲାଣି, ଖାଲି ତ ଖାଇଦବ, ଯେମିତି ବାସ୍ନା ହେଲାଣି।
ଏଗ ଚପ୍ ମସଲା କରି ଆଇଟମ ନାଁ ମୁଁ ଦେଇଦେଲି, ହେଲା।
ବର୍ତ୍ତମାନ ଦେଖନ୍ତୁ, ଅଣ୍ଡାକୁ ଏମିତି ଧରିବା ଆଉ ତା ଉପରେ ଆଳୁକୁ ଦେଇଦବା।
ମାନେ ଆଉ ଫାଳେ ଅଣ୍ଡା ତମେ ବନେଇଦବ ନା କଣ?
ଗୋଟା ଅଣ୍ଡା ହେଇଗଲା, ଦେଖିଲ, ଗୋଟା ଅଣ୍ଡା କମ୍ପ୍ଲିଟ। ଏମିତି ଆମେ ସବୁ ଅଣ୍ଡା ଗୁଡ଼ିକ କରିନେବା ଆଳୁ ଦେଇକି।
ହେଇଗଲା?
ହୁଁ।
ଆଉ ଗୋଟେ କଣ ଗୋଟା ଅଣ୍ଡା ରହିଛି?
ଜେଜେମା ଆଳୁ ଖାଉନାହାନ୍ତି ନା, ତେଣୁ ତାଙ୍କ ପାଇଁ ଗୋଟା ଅଣ୍ଡା ତ ଝୋଳ ହବ। ହେଇଗଲା।
ମାନେ ଏପଟରୁ ଖାଇଲେ ଅଣ୍ଡାର ସ୍ୱାଦ, ଏପଟରେ ଖାଇଲେ ଚଟପଟା ଆଳୁ ମସଲାର ସ୍ୱାଦ ନା କଣ?
ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଆମେ ପୁରା ଫିନିସିଂ କରିଦେଇଛୁ।
ଫାଳେ ଅଣ୍ଡା, ଫାଳେ ଆଳୁ ମସଲା।
ଆଉ ଆଳୁ ଝୋଳରେ ପକେଇବାନି, ଆଳୁ ତ ଏଠି ପଡିଛି ନା, ଆଉ କଣ ଝୋଳରେ ପକେଇବା କି? ବର୍ତ୍ତମାନ ଚାଲନ୍ତୁ ବେସନକୁ ଗୋଳେଇ ନେବା। ବେସନରେ ଲୁଣ ଟିକେ ଦେଇଦେବା, ଲଙ୍କା ଗୁଣ୍ଡ ଟିକେ ଦେଇକି ତାକୁ ପାଣି ମିଶେଇକି ଟିକେ ଗୋଳେଇବା, ଯେମିତି ଆମର ଅଣ୍ଡାରେ କୋଟଟା ଲାଗିବ। ତାପରେ ତାକୁ ଛାଣିବା। ଏପଟେ ତେଲ ଗରମ କରିନେବା। ଗୋଳେଇଲା ଭିତରେ ଆମର ତେଲ ଏପଟେ ଗରମ ହେଇଯାଉଥିବ। ବର୍ତ୍ତମାନ ତେଲକୁ ଟିକେ ଗରମ କରିନେବା। ଏଇ ଭିତରେ ବେସନ ଏପଟେ ପାଣି ପକେଇକି ଗୋଳେଇ ନେବା।
କଣ କଣ ଏଥିରେ ଦେଲ?
ଲୁଣ, ହଳଦୀ, ଲଙ୍କାଗୁଣ୍ଡ।
ଆଚ୍ଛା, ହେଇଗଲା ବେସନ ମ୍ୟାରିନେଟ।
ହୁଁ।
ବେସନ ପେଷ୍ଟ।
ହୁଁ।
କଣ ପାଇଁ ଏତେ ଆଜି ହସ?
ମୋର ଗୋଟେ କଥାଟେ ମନେ ପଡିଗଲା, ମାନେ ବେସନ ଗୋଳେଇ ଗୋଳେଇ। କଣ କହିଲ?
କଣ ମନେ ପଡିଗଲା?
ମାନେ ଶୁଣିବ ମାନେ ହସି ହସି ପେଟ କଣ ହେଇଯିବ ତମର। ଆଗରୁ ଯୋଉ ଖୁଦୁରୁକୁଣୀ ହଉନଥିଲା କି, ଆମେ ଗାଁରେ ସବୁ ଖୁଦୁରୁକୁଣୀ କରୁଥିଲୁ। ପଇସା ସବୁ ବଳିଲେ କଣ ହୁଏ? ଭୋଜି ଭାତ ହୁଏ। ଆମର ସେଇ ସମୟରେ ବି ଏମିତି ପଇସା ଚାନ୍ଦା କରିଥିଲୁ, ବଳିଥିଲା ତ ସମସ୍ତେ ମିଶିଥିଲୁ, ଏଡିକି ଏଡିକି ଛୋଟିଆ ଛୁଆଠୁ ଆରମ୍ଭ କରିକି ବଡ ବଡ ପର୍ଯ୍ୟନ୍ତ। ପୁଅ ପିଲା ବି ଦି ଚାରିଟାକୁ ନେଇଥିଲୁ ସାଙ୍ଗରେ, କାଳେ ମାନେ ନଦୀ ପାଖକୁ ଯାଇଥିଲୁ ଭୋଜି କରି ନା, ତ ନେଇଥିଲୁ।
ସିକ୍ୟୁରିଟି ପାଇଁ।
ସେମାନଙ୍କୁ ପଛେ ରୋଷେଇ ହେଇଛି, ଆମେ ଯେତିକି ଝିଅ ପିଲା ଯାଇଥିଲୁ ଆମକୁ କାହାକୁ ରୋଷେଇ ଜଣା ନଥିଲା। ହେଲା, କିନ୍ତୁ ଯାଇଛୁ, ସିଏ ସବୁ ଜିନିଷ କରିସାରିଲେ, ଆମକୁ କହିଲେ କି ଖାଲି କଲରା ଚିପ୍ସ ଟା ଛାଣିବା ପାଇଁ। ହେଲା, ତ ମତେ କହିଲେ କି ତୁ ଛାଣେ ଆଉ କଲରା ଚିପ୍ସ ଗୋଳେଇ ଦେ ଖାଲି, ଆମେ ଛାଣୁଛୁ। ମତେ ତ ରୋଷେଇ ବିଷୟରେ କ ଅକ୍ଷର ଆସିନଥିଲା। ମୁଁ କଣ କଲି, କଲରାଟା ଓଦା ଓଦା ଏମିତି ଉଠେଇକି ଆଣିକି ବେସନ ଡାଇରେକ୍ଟ ତାପରେ ଢାଳିଦେଲି ଆଉ। ହେଲା, ତାପରେ ବେସନ ଢାଳି ଦେଇଛି। ତାପରେ କଣ ହବ, ଗୋଳେଇଲେ ସିଏ ତ ପାଣି ଭଳିଆ ସବୁ ବୋହିଗଲା, କଲରାରେ ଆଉ କି ଲାଗିଲା।
ହେଲା, ତାପରେ ଏଠୁ ମୁଁ କହିଲି କଣ ଏମିତି ହଉନି? ସେ କହିଲେ ହଉ ରହ, ପାଣିଆ ହେଇଯାଇଛି, ଆଉ ଟିକେ ବେସନ ପକେଇବା। ହେଲା, ପୁଣି ବେସନ କଣ ପକେଇଲୁ। ତାପରେ ଏଠୁ କହିଲେ ହଉ, ଆଳୁ ତ ପକା ହେଇନି। ପୁଣି ଆଳୁ କଣ କରିଛି, ପାଣିରୁ ଏମିତି ସଡ଼ ସଡ଼କିନା ନେଇ ପୁଣି ପକେଇଦେଲି। ହେଲା, ଟୋଟାଲି ଯେତିକି ବି ମାନେ ହେଇଥିଲା, ମାନେ ଟିକେ ଲାଗିଥିଲା, ପୁଣି ନୂଆ ବେସନ କିଣା ହେଇକି ଆସିଲା, ହେଲା, ସରି ଯାଇଥିଲା ବୋଲି ପୁଣି।
ମାନେ କିଲେ ଜାଗାରେ 5 କିଲୋ ବେସନ।
5 କିଲୋ, ହଁ। ତଥାପି ହେଲାନି, ଏତେ ପାଣିଆ ହେଇଥିଲା। ମୋର ହେଇଥିଲା, ଆମେ ଖାଇକି ଲାଷ୍ଟରେ ସେ ଯୋଉ ପୁଅ ପିଲା ଛାଣୁଥିଲା, ସବୁ ସରି ଯାଇଥିଲା, ଚିପ୍ସ ଥିଲା। ସିଏ କଣ କଲା, ଲାଷ୍ଟରେ ଯେମିତି ପୁଣି ତେଲ ଗୋଟେ କିଣା ହେଇକି ଆଣିଲା, ଅଧ ଲିଟରିଆଟେ ବେସନ କିଣା ହେଲାନି, ହେଲାନି, ଗୋଳା ହେଲା, ହେଲାନି। ଲାଷ୍ଟରେ ସେ କଣ କଲା କହିଲେ, ଯୋଉ ହାଣ୍ଡିରେ ଇଏ କରା ହଉନଥିଲା କି, ଛଣା ହଉନଥିଲା କି, ସେ କଣ ଏମିତି ଜଗନ୍ନାଥ ଏମିତି ଓଲଟେଇ ଦେଇନଥିଲେ, ସିଏ ଏମିତି ରାଗିକି ଓଲଟେଇ ଦେଲା।
ଆଉ ଅଯଥା ଖର୍ଚ୍ଚ କରେଇଦେଲା ଆଉ।
ହସି ହସି ପେଟ କଣ ଆମର। ଆମେ ଖାଇକି ହେଇଟା ଜୀବନରେ କେବେ ଭୁଲି ପାରିବୁନି, ମାନେ ଗୋଟେ ଭୋଜି
ତମେ ଯୋଉ କହିଲ, ମୁଁ ତ କେବେ ଭୁଲିବିନି। ତମେ କିଲେ ଜାଗାରେ 5 କିଲୋ ବେସନ ପକେଇଲାଣି।
ମାନେ ଏଇଭଳିଆ ଖିଆ ମୁଁ
ସବୁ ଜିନିଷରେ ମେନ୍ ରୋଷେଇରେ କଣ କି, ଭାଗ ମାପଟା ଠିକ ରଖିଲେ ସବୁ ଜିନିଷ ବରାବର ହବ, ଟେଷ୍ଟ ଭଲ ଲାଗେ।
ସେଇଆ ବା।
ଏବେ ରୋଷେଇ ଶିଖିଲଣି ନା ଶିଖିନ?
ସେଟା ତମେ କହିବ ନା ଆମ ଭିଉଅର କହିବେ ମୁଁ ରୋଷେଇ ଶିଖିଲି ନା ଶିଖିନି। ସେଇ ଦିନଠୁ ଯେତେବେଳେ ଚିପ୍ସ କରୁଛି, ଆଗ ଧୋଇକି ପାଣିରୁ ଭଲରେ ଶୁଖେଇକି ମାନେ ଇଏ କରୁଛି।
ମାନେ ଧୋଇକି ରଖିଦବା କଥା, ପଛରେ ତାକୁ ପାଣି ସର ସରରେ କିଛି ଲାଗିବନି।
ଧୋଇକି ରଖିଛି।
ତମେ ଯେତେ ବହଳିଆ ଜିନିଷ କର, ସେ ପାଣିଆ ହେଇଯିବ।
ବର୍ତ୍ତମାନ ବନି ଯାଇଛି।
ହେଇଗଲାଣି ଅଣ୍ଡା ଚପ୍, କେତେ ସୁନ୍ଦର ବାସ୍ନା ହେଲାଣି।
ହେଇଗଲା।
ଆକୁ ଆଉ କିଛି କରନି, ଏମିତି ଖାଇଦବା ଦିଆ।
ମୁଁ ଜାଣିଥିଲି ତମେ ସେୟା କହିବ। ତମର ଖାଇବା ରେଡି ହେଇଗଲେ ତମେ କି ଆଉ ସମ୍ଭାଳି ପାର?
ଆଳୁ ଚପ୍ ମାନେ କେତେ ସୁନ୍ଦର ଦେଖାଗଲାଣି।
ଆଳୁ ଚପ୍, ଅଣ୍ଡା ଚପ୍ ବଦଳରେ ଆଳୁ ଚପ୍। ଆଳୁ ଚପ୍ ଭଳିଆ ଦେଖାଯାଉଛି। ମାନେ ଗୋଟେ ନର୍ମାଲ ଲୋକ ଖାଇବାକୁ ତ ବସ ଜାଣିପାରିବନି କି ଏଇଟା ଅଣ୍ଡା ଚପ୍ କି ଆଳୁ ଚପ୍, ଏଇଭଳିଆ ଦେଖାଯାଉଛି।
Wow, super.
ଆଜି ଗୋଟେ ମୋ ମୁଣ୍ଡକୁ ଏମିତି ଆଇଡିଆ ଜୁଟିଲା, ମୁଁ କହିଲି ନାଇଁ, ଟ୍ରାଏ କରିବା, ନୂଆ ନୂଆ ଜିନିଷ ସବୁ ଟ୍ରାଏ କରିବା ନା। ଆଉ ୟୁଟ୍ୟୁବରେ ତ ଯାହା ଅଛି ସେୟା ଦେଖିକି କରିଦେଲେ କଣ ଆଉ।
ମୋ ପାଟିରୁ ଆଳୁ ଚପ୍ ବାହାରିଲାଣି ମାନେ ଆଜି ଆଳୁ ଚପ୍ ଟିକେ କରିଦିଅ।
ଆଳୁ ଚପ୍ କରିବା।
ସେ ଯୋଉ ଆଳୁ ମସଲା ଟିକେ ବଳିଛି।
ଏଇଠି ତମ ପାଇଁ ରଖିଛି ଯେ। ଦେଖ।
ଆଳୁ ରଖିଛ?
ଆଳୁ ଟିକେ ନାକୁ ଅଛି, ଏଟା ଚକଟି ଦେଇକି କିଏ ମାନେ ଆଳୁକୁ ବଘାରିକି ଆଳୁ ଚପ କରେ, ଆଜି ଆମର ଏମିତି ଆଳୁ ଚପ ହବ।
ସିଝା ଆଳୁ।
ସିଝା ଆଳୁ।
ସିଝା ଆଳୁ ଡାଇରେକ୍ଟ ଚପ୍ ହବ ନାଇଁ? ତେଲରେ ବେସନ ଗୋଳେଇକି ଛାଣିଲେ ସବୁ ଟେଷ୍ଟ।
ଦେଖ ଆଳୁ ଚପ।
ଆଳୁ ଚପ୍ ଏଇନା ଛଣା ହେଲା।
ଏପଟେ ଆମ ଅଣ୍ଡା ଚପ ରେଡି ହେଇଗଲା। ତେଲ ଟିକେ ବାହାର କରି ନେଇଛି ମୁଁ। ବର୍ତ୍ତମାନ ଚାଲନ୍ତୁ ତରକାରୀ କରିବା ଗୋଟେ ବଢିଆ। ଆଜି ଅଣ୍ଡା ଚପରେ, ମାନେ ଅଣ୍ଡା ଚପ୍, ଅଣ୍ଡା ଝୋଳ ସବୁବେଳେ ଖାଉଛ, ଆଜି ଅଣ୍ଡା ଚପ୍ ଝୋଳ, ଇଏ ମୋ ରେସିପି। ବର୍ତ୍ତମାନ ଶୁଖା ମସଲା ସେଥିରେ ପକେଇ ନେବା, ଡାଲଚିନି, ଗୁଜୁରାତି, ଇଏ ବଡ଼ ଅଳେଇଚ। ବଡ଼ ଅଳେଇଚର ଟିକେ ବାସ୍ନା ବଢିଆ। ନନଭେଜରେ ଟିକେ ମସଲା, ମାନେ ଶୁଖା ମସଲା ଫୁଟେଇଲେ ତାର ମାନେ ବଢିଆ।
ସ୍ୱାଦ ଅଲଗା ପ୍ରକାର ଅଛି।
ଚିନି ବି ଏପଟେ ଯୋଉ ପକେଇଥିଲେ ଟିକେ କଲର ପାଇଁ, ବୁଡ ବୁଡ ହେଇକି ବାହାରିଗଲାଣି। ବର୍ତ୍ତମାନ ପିଆଜ ଭାଜି ନେବା। କୁହ, ମୁଁ ଅଲଗା ଅଲଗା ଭଲ ଭଲ ଡିସ୍ ବନେଇକି ଖାଉଛି କି ନାହିଁ ତମକୁ?
ନିହାତି।
କାଲି ଗାଜର ହାଲୁଆ ହେଇଥିଲା, ଖାଇଲ, କେମିତି ଲାଗିଲା ଟେଷ୍ଟ?
ବହୁତ ବଢିଆ ଥିଲା।
ଭଲ ଲାଗିଲା?
ପୁରା ରେଷ୍ଟୁରାଣ୍ଟ ଭଳିଆ।
ବଢିଆ ହେଇଥିଲା କିନ୍ତୁ କାଲି ଗାଜର ହାଲୁଆ, ମୁଁ ଭାବିନଥିଲି।
ମୁଁ ଥରେ ଖାଇଥିଲି, ମୋର ମନେ ଅଛି, ସ୍ୱସ୍ତି ପ୍ରିମିୟମ ଯୋଉ ଭୁବନେଶ୍ୱରରେ ନାହିଁ, ବଡ ହୋଟେଲ ମେଫେୟାର ସାମ୍ନାରେ, ସେଇଠି ଥରେ ଖାଇଥିଲି। ଆମେ କଲେଜ ତରଫରୁ ଯାଇଥିଲୁ, ଗୋଟେ ଏକ୍ଜିବିସନ ପଡିଥିଲା ସେଠି। ଏକ୍ଜିବିସନ ନା ସେମିନାର କଣ ପର୍ଟିକୁଲାର ଗୋଟେ ମନେ ନାହିଁ, କିନ୍ତୁ ଗୋଟେ କଲେଜ କାମରେ ହିଁ ଆମେ ଯାଇଥିଲୁ। କଲେଜ ତରଫରୁ 2 ଦିନ ଟୁର ଗୋଟେ ଥିଲା, ଭଲ ଖାଇବା ହେଇଥିଲା ସ୍ୱସ୍ତି ପ୍ରିମିୟମ। ସେଇଠି ମୁଁ ଖାଇଥିଲି ଗାଜର ହାଲୁଆ। ନର୍ମାଲି ଏଠି କାହିଁ କିଏ ଭୋଜି ଭାତରେ କରୁଛି?
ହୁଁ, ଗାଜର ହାଲୁଆ କରିବା ପାଇଁ କଣ କି ଟିକେ ଗାଜରଟା ଯୋଉ କାଟୁଛନ୍ତି ତାଙ୍କୁ ଟିକେ ଟାଇମ ଲାଗୁଛି। ମୁଁ ଗାଜର କାଟି ନଥିଲି।
ଆଚ୍ଛା, ପୁରା ଛୋଟ ଛୋଟ କରିକି କାଟିବାକୁ ପଡିବ।
ନା, କାଟି ମାନେ ଚପ୍ করে ତାକୁ ଗ୍ରେଡ୍ କରିବାକୁ ପଡିବ। ହଁ, ତ ବହୁତ ଟାଇମ ଟେକିଂ, ଆଉ ଗାଜରଟା ନହେଲେ ସିଝିବନି ନା। ବର୍ତ୍ତମାନ ଆମର ପିଆଜ ଟିକେ ବ୍ରାଉନ ହେଇ ଆସିଲାଣି, ତ ଆମେ ନେକ୍ସଟ ଆମେ ଅଦା ରସୁଣ ପେଷ୍ଟକୁ ଆଡ୍ କରିନେବା। ୟାକୁ ଟିକେ ସମୟ କଷେଇ ନେବା। ଏଥିରେ ବର୍ତ୍ତମାନ ହଳଦୀ, ଲୁଣ, ଲଙ୍କା ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଆଡ୍ କରିନେବା। ବର୍ତ୍ତମାନ ଚାଲନ୍ତୁ, ଆମର ମସଲା ଏପଟେ କଷି ହେଉଛି। ବର୍ତ୍ତମାନ ଚାଲନ୍ତୁ ଶୁଖା ମସଲା ଆଡ୍ କରିନେବା, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଇଏ ଆମେ କାଶ୍ମୀରୀ ଚିଲି ନେଇଛେ। କାଶ୍ମୀରୀ ଚିଲି କଲରଟା ବି ବଢିଆ ହବ ଆଉ ଟେଷ୍ଟ ଟିକେ ରାଗ ବି ହବ। ତାପରେ ଜିରା ପାଉଡର, ଧନିଆ ପାଉଡର ଆଉ ମିଟ୍ ମସଲା। ଲାଷ୍ଟରେ ଗରମ ମସଲା ପକେଇବା ଆଉ ଟିକେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଆଡ୍ କରିନେବେ। ତାକୁ ବର୍ତ୍ତମାନ ଭଲ ଭାବରେ କଷି ନେବା। ଟିକେ ଆମର ମସଲା ସିଝିଗଲେ ତାପରେ ଆମେ କଟା ହେଇଥିବା ଟମାଟୋକୁ ଆଡ୍ କରିନେବା।
ମସ୍ତ କଲର ଦେଖାଗଲାଣି।
ବର୍ତ୍ତମାନ ଦେଖନ୍ତୁ, ଆମ ମସଲା କଷା ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ସେଥିରେ କଟା ହେଇଥିବା ଟମାଟୋକୁ ଆଡ୍ କରିନେବା। ୟାକୁ ବର୍ତ୍ତମାନ ସିଝିବା ପାଇଁ ଟିକେ ଛାଡ଼ିଦେବା। ଦେଖନ୍ତୁ, ମସଲାର ବହୁତ ବଢ଼ିଆ ବାସ୍ନା ଆସିଲାଣି। ମସଲାକୁ ଯେତିକି କଷେଇବେ, ତାର ବାସ୍ନା ବହୁତ ବଢ଼ିଆ ଆସିବ। ତ ବର୍ତ୍ତମାନ ଚାଲନ୍ତୁ ୟାକୁ ଘୋଡ଼େଇ ନେବା କିଛି ସମୟ ପର୍ଯ୍ୟନ୍ତ। ତାପରେ ମସଲା କଷି ଯାଇଥିବ, ଗରମ ପାଣି ଆଉ ଅଣ୍ଡାକୁ ପକେଇକି ତାପରେ ଗୋଟେ ବଢ଼ିଆ ଝୋଳ ବନେଇବା।
ଅଲଗା ପ୍ରକାର ବାସ୍ନା ହେଲାଣି।
ଆମର ଦେଖନ୍ତୁ, ବର୍ତ୍ତମାନ ଟମାଟୋ ବି ସିଝି। ବର୍ତ୍ତମାନ ଚାଲନ୍ତୁ ଆମେ ଏଗ ଚପ୍ ଗୁଡ଼ିକୁ ପକେଇ ନେବା। ଇଏ ଟିକେ ମସଲା ସହିତ ବି ଟିକେ କଷି ହେଇଯିବ। ଆଉ ମସଲା ଆମର ବହୁତ ଭଲସେ କଷି ହେଇଗଲାଣି, କାରଣ ବହୁତ ବଢ଼ିଆ ବାସ୍ନା ଆସିଲାଣି। ୟାକୁ ଭଲ ଭାବରେ ବର୍ତ୍ତମାନ ମିକ୍ସ କରିନେବା। ତାପରେ ଏଥିରେ ପାଣି ଦେଇଦେବା। ପାଣି ଦେଇକି ୟାକୁ ଗ୍ରେଭି ବନେଇଦେବା। ଗରମ ପାଣି ସବୁବେଳେ ଆପଣ ଯେତେବେଳେ ବି ଆପଣ ମସଲା ମସଲି ଜିନିଷ କରୁଛନ୍ତି କିମ୍ବା ମାନେ ମସଲାର ଗ୍ରେଭି ବନାଉଛନ୍ତି, ସବୁବେଳେ ଉଷୁମ ପାଣି ଦେବେ। ଉଷୁମ ପାଣି ଦେବା ଦ୍ୱାରା ମାନେ ତା ଟେଷ୍ଟ ଆହୁରି ଭଲ ଲାଗିବ। ଥଣ୍ଡା ପାଣି ଦେଇଦେଲେ ଟେଷ୍ଟ ଆଉ ଏତେ ଆସିବନି, ପାଣିଚିଆଟା ଲାଗିବ। ତ ଆମେ ଏପଟେ ଉଷୁମ ପାଣି ବି କରିନେଇଛେ। ବର୍ତ୍ତମାନ ୟାକୁ ଟିକେ ଏପଟ ସେପଟ କରିକି ଏଥିରେ ଉଷୁମ ପାଣି ଦେଇଦେବା। ବର୍ତ୍ତମାନ ଦେଖନ୍ତୁ, ଅଣ୍ଡା ବି ଆମର ଭଲ ଭାବରେ କଷି ହେଇଯାଇଛି। ବର୍ତ୍ତମାନ ସେଥିରେ ଉଷୁମ ପାଣି ଆଡ଼୍ କରିନେବା। ଯେତିକି ଆପଣ ଗ୍ରେଭି ଚାହିଁବେ। ଯଦି ଆପଣ କମ୍ ଗ୍ରେଭି ଚାହିଁବେ ତ ଅଳ୍ପ ପାଣି ଆଡ଼୍ କରିବେ। ତ ଆମେ ଏଠି ଅଳ୍ପ ପାଣି ଆଡ଼୍ କରିବା, ବେଶୀ ଆମକୁ ଗ୍ରେଭି ଦରକାର ନାହିଁ। ଭଲ ଭାବରେ ବର୍ତ୍ତମାନ ମିକ୍ସ କରିନେବା ଆଉ ଆକୁ 5 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ତାକୁ ବର୍ତ୍ତମାନ ଚାଲନ୍ତୁ ଘୋଡ଼େଇ ନେବା।
Ready item?
ହୁଁ।
Wow, super.
ବଢିଆ ଦେଖାଯାଉଛି, ଗ୍ରେଭି ପୁରା ମୋଟା ମୋଟା ଅଛି। ଇଏ ଆମର ଆଇଟମ ନାଁ କଣ କହିଲ? ଅଣ୍ଡା ଚପ୍ ମସଲା।
ଅଣ୍ଡା ଚପ୍ ମସଲା କରି ମୁଁ ନାଁ ଦେଇଛି।
ହୁଁ, ଅଣ୍ଡା ଚପ୍ ମସଲା କରି। ୱାଓ, ଦେଇଦବ ପଇସା, ଆଜି ନୂଆ ଆଇଟମ ଖାଉଛ।
ଆଚ୍ଛା ହଉ, ବଇନି କରିଦେବି 1 ଟଙ୍କା ଦେଇକି। ଏ ଅଣ୍ଡାରୁ କଣ ଖୋଳ ଛାଡି ଯାଇଛି?
ଏଇଟା ଗୋଟା ଅଣ୍ଡା ନା, ସେଥିପାଇଁ ତାର ଖୋଳ ଛାଡିଗଲା। ଏଇଟା ସବୁ ଦେଖ କେମିତି ହେଇଛି। ହଉ ଚାଲ, ଟେଷ୍ଟ କରିକି କହିବ କେମିତି ଲାଗୁଛି।
ଏପଟେ ମୋ ଟିଫିନ ବି ପ୍ୟାକ୍ ହେଇଗଲାଣି।
ଏପଟେ ଅଣ୍ଡାଟା ଦେବି। ଆଉ ଆଜି ସାଲାଡ, ଭଜା ଆମର।
ପୋଟଳ ଆଳୁ।
ପୋଟଳ ଆଳୁ ଭଜା।
ଆଉ ଅଣ୍ଡା ଚପ୍ ମସଲା କରି।
ଭାତ ଆଉ ଆମର ମେନ୍ ହୁଁ, ଚାଲ ଖାଇକି ଟେଷ୍ଟ କରିକି କୁହ କେମିତି ଲାଗୁଛି। କେମିତି ଲାଗୁଛି? ହୁଁ।
ଆଉ ଗୋଟେ ଅଲଗା ପ୍ରକାର ସ୍ୱାଦ, ଅଲଗା ପ୍ରକାର।
ତମେ ବା କହୁଥିଲେ ଭଲ ଲାଗିବନି ବୋଲି।
ଟିକେ ମାନେ ବେସନ ତରକାରୀର ଫ୍ଲେଭର, ଟିକେ ଅଣ୍ଡା ତରକାରୀର ଫ୍ଲେଭର ମିକ୍ସ।
କେମିତି କହୁଥିଲେ ଭଲ ଲାଗିବନି ବୋଲି?
ଭଲ ଲାଗିବନି କେତେବେଳେ କହିଲି?
କେମିତି ଲାଗିବ?
କହିଲି ଖାଇସାରିଲେ ଜାଣିବା।
ତ ଏବେ କେମିତି ଲାଗୁଛି କୁହ। ଆମର ଭିଉଅର ମାନଙ୍କୁ ବି କୁହ କି ସେମାନେ ବି ଏମିତି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ହେଇଥିବ ନିହାତି, ନାଇଁ କି?
ହୁଁ, ତେଣୁ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣମାନେ ବି ଟ୍ରାଏ କରନ୍ତୁ।
ଇଏ ଗୋଟେ ଦି ଆଡୁ ମିକ୍ସ ନା।
କମେଣ୍ଟ ମାଧ୍ୟମରେ କହିବେ କେମିତି ଲାଗିଲା ୟାର ଟେଷ୍ଟ।
ଆପଣ ବି ବନାନ୍ତୁ ଆଉ ଟେଷ୍ଟ କରନ୍ତୁ, ଦେଖିବେ।
ନର୍ମାଲି ଆମର ଅଣ୍ଡା ଚପକୁ ଆଳୁ ମସଲା ତରକାରୀରେ ପଡ଼ିଛି, ତେଣୁ ଆଇଟମର ନାଁ ହେଲା ଅଣ୍ଡା ଚପ୍ ମସଲା ତରକାରୀ ବା ମସଲା କରି। Okay, bye bye.
Okay, ପୁଣି ଦେଖା ହବ ଆମର ନେକ୍ସଟ ବ୍ଲଗରେ।
ନେକ୍ସଟ